ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗ ସାରା ଓଲିଉଡ ଜଗତକୁ ସ୍ତବ୍ଧ କରିଦେଇଛି। ସମସ୍ତ କଳାକାର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ପିଣ୍ଟୁଙ୍କୁ ଝୁରୁଛନ୍ତି। ଏହାରି ଭିତରେ ଗତକାଲି ପିଣ୍ଟୁଙ୍କ ମରଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା। ଆଉ ଏହି ସମୟରେ ଓଲିଉଡର ସମସ୍ତ କଳାକାର ପିଣ୍ଟୁଙ୍କ ମର ଶରୀରକୁ ମିଶି ଉଠାଇଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଥିଲା, ସେତେବେଳେ ଅନେକ କଳାକାର ପିଣ୍ଟୁଙ୍କୁ ସାହାଯ୍ୟ କରିଥିଲେ। କିଛି କଳାକାର ମଧ୍ୟ ଭିକ ମାଗି ପିଣ୍ଟୁଙ୍କୁ ସାହାଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ଅନେକ କଳାକାର ସେମାନଙ୍କ ସମର୍ଥ ଅନୁସାରେ ଟଙ୍କା ଦେଇଥିଲେ। ହୁଏତ ପିଣ୍ଟୁ ଅଳ୍ପ ଦିନ ପାଇଁ ଦୁନିଆକୁ ଆସିଥିଲେ, କାରଣ ଏତେ ଚେଷ୍ଟା ପରେ ବି ପିଣ୍ଟୁଙ୍କୁ ବଞ୍ଚାଇ ହୋଇନଥିଲା। ତେବେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ସେଠାରେ ମଧ୍ୟ ଅନେକ କଳାକାର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।